ଓଡ଼ିଶା ପୋଲିସରେ ଆସିପାରନ୍ତି ନୂଆ ପୋଲିସ ମହାନିର୍ଦ୍ଦେଶକ। ବର୍ତ୍ତମାନ ଡିଜିପି ଆରପି ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ନେଇ ଖବର ସାମ୍ନାକୁ ଆସିବା ପରେ ଏହି ପ୍ରସଙ୍ଗ ଏବେ ଚର୍ଚ୍ଚା ଧରିଛି। ତେବେ କିଏ ହେବେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ, ତା ଉପରେ ସମସ୍ତଙ୍କ ନଜର।
ବଦଳିବେ ରାଜ୍ୟ ପୋଲିସ ମୁଖିଆ। ଆରପି ଶର୍ମା ହେବେ ଲୋକାୟୁକ୍ତ ସଦସ୍ୟ। ଗୁରୁବାର ସନ୍ଧ୍ୟାରେ ଲୋକାୟୁକ୍ତ ସଦସ୍ୟ ଚୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସୂଚନା ଅନୁସାରେ ବର୍ତ୍ତମାନର ପୁଲିସ ଡିଜି ଥିବା ଆରପି ଶର୍ମାଙ୍କ ନାଁ ଲୋକାୟୁକ୍ତ ସଦସ୍ୟ ପାଇଁ ରାଜ୍ୟପାଳଙ୍କ ନିକଟକୁ ସୁପାରିଶ କରାଯାଇଛି। ଯଦିଓ ଏନେଇ ଅଧିକାରୀ ସ୍ତରରେ କିଛି ବି ସୂଚନା ଦିଆଯାଇ ନାହିଁ, ତଥାପି ଆସନ୍ତା ସପ୍ତାହରେ ଲୋକାୟୁକ୍ତ ସଦସ୍ୟ ଭାବେ ଆରପି ଶର୍ମାଙ୍କ ନାଁ ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।
ଏଭଳି ହେଲେ ପୁଲିସ ବିଭାଗ ପାଇବ ନୂଆ ମୁଖିଆ। ହେଲେ କାହାକୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ସରକାର ବାଛିବେ, ତା ଉପରେ ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନ ବେଳେ ବ୍ୟକ୍ତିଗତ କାରଣ ପାଇଁ ଯେତେବେଳେ ପୁଲିସ ଡିଜି ଛୁଟିରେ ଥିଲେ, ସେତେବେଳେ କାମଚଳା ଡିଜି ଦାୟିତ୍ୱରେ ଥିଲେ ବିକେ ଶର୍ମା।
ବଡ଼ କଥା ହେଉଛି, ପୁଲିସ ଡିଜିଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଏହାରି ଭିତରେ ବଦଳିଛି। ନୂଆ ନିୟମ ଅନୁସାରେ ଡିଜି ପାହ୍ୟାରେ ଥିବା ଅଧିକାରୀଙ୍କ ନାଁ ରାଜ୍ୟ ସରକାର ୟୁପିଏସ୍ସି ନିକଟକୁ ପଠାଇବେ। ଆଉ ୟୁପିଏସ୍ସି ସେମାନଙ୍କ ମଧ୍ୟରୁ 3 ଜଣଙ୍କର ନାଁ ଚୟନ କରି ରାଜ୍ୟ ପାଖକୁ ପଠାଇବ। ଆଉ ଏହି 3 ଅଧିକାରୀଙ୍କ ଭିତରୁ ଜଣଙ୍କୁ ରାଜ୍ୟ ସରକାର ଡିଜିପି ଭାବେ ଦାୟିତ୍ୱ ଦେବେ। ଏହି ଆଧାରରେ ପ୍ରଥମ ଥର ପାଇଁ ରାଜ୍ୟରେ ଡିଜିପି ଚୟନ କରାଯିବ।
ଡିଜି ପୋଷ୍ଟଟା, ଡିଜି ପୋଲିସ ମୁଖ୍ୟ ଯେଉଁ ପୋଷ୍ଟଟା, ସେଟା ରିକ୍ତ ପଡ଼ିବ। ସେ ରିକ୍ତ ପଡ଼ିଲେ ତାକୁ ପୂର୍ଣ୍ଣ କରିବା ପାଇଁ ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ସେ 3ଟା କି 4ଟା ନାମ ଯେଉଁମାନେ ତାଙ୍କର ପରିଧିରେ ଅଛନ୍ତି, ଚୟନ ପରିଧିରେ, ତାଙ୍କୁ ପଠାଇବେ ଏବଂ UPSC ତାକୁ ଯେଉଁ ଆମର ଲୋକସଭା ଲୋକ ସେବା ଆୟୋଗ ଅଛି, ସେ ତାକୁ ଯାଞ୍ଚ କରିକିରି ତାଙ୍କ ଅଭିଜ୍ଞତା ଆଜି ଦେଖିକିରି ସେ ଅନୁମୋଦନ କଲା ପରେ ତାଙ୍କର ନିଯୁକ୍ତିଟା ହେବ।
ହେଲେ ବଡ଼ ପ୍ରଶ୍ନ ହେଉଛି, କେଉଁ ଅଧିକାରୀଙ୍କ ନାଁକୁ ଦିଲ୍ଲୀ ପଠାଇବେ ରାଜ୍ୟ ସରକାର? ବର୍ତ୍ତମାନ ଡିଜି ପାହ୍ୟାରେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା ଓ ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ ତୁଲାଉଛନ୍ତି ସୁନୀଲ ରାୟ। ସେହିଭଳି କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଧିକାରୀଙ୍କ ନାଁକୁ ବି ରାଜ୍ୟ ପଠାଇବ ୟୁପିଏସ୍ସିକୁ।
ରାଜ୍ୟ ପାଖରୁ ଯାଇଥିବା ତାଲିକାର ବିଶଦ ବିଶ୍ଳେଷଣ କରିବା ସହ ସେମାନଙ୍କ କାର୍ଯ୍ୟଧାରା, ଭିଜିଲାନ୍ସ କେସ୍ କିଛି ଚାଲିଛି କି ନାହିଁ, ଏଭଳି ତମାମ ଦିଗକୁ ଆଧାର କରି ନାଁ ରାଜ୍ୟ ନିକଟକୁ ୟୁପିଏସ୍ସି ପଠାଇବ। ହେଲେ ବଡ଼ କଥା ହେଉଛି, ଯେଉଁସବୁ ଅଧିକାରୀମାନଙ୍କ ନାଁ ରାଜ୍ୟ ପଠାଇବ, ସେମାନଙ୍କ କାର୍ଯ୍ୟକାଳ ଯେଉଁଭଳି 2 ବର୍ଷ ପାଖାପାଖି ଥିବ, ସେ ନେଇ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁଲିସ କମିଶନର ଥିବା ସତ୍ୟଜିତ ମହାନ୍ତିଙ୍କୁ ଡିଜି ପାହ୍ୟା ଦେବାକୁ ଡିପିସି ଅନୁମତି ଦେଇସାରିଛି। ତେଣୁ ଚର୍ଚ୍ଚା ଚାଲିଛି, ବିକେ ଶର୍ମା, ସୁନୀଲ ରୟ କିମ୍ବା ସତ୍ୟଜିତ ମହାନ୍ତିଙ୍କ ମଧ୍ୟରୁ କେହି ପରବର୍ତ୍ତୀ ପୁଲିସ ଡିଜି ହୋଇପାରନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।